ଦଉଛି ଆଉ ଟେଷ୍ଟ ଜଣା ପଡ଼ିବ ଆଉ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ମାନେ ଆମେ ଏବେ ଉଠି ଯାଇଛୁ, ଆମେ ଏବେ ଯାଉଛୁ ଆମର ଲଞ୍ଚ କରିବା ପାଇଁ। ଆଉ ଯେହେତୁ ଛୁଟି ଅଛି, ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଆମର ଆଜି ଡିନରରେ ହେଇଛି ଭାତ, ମଟର ତରକାରୀ, ପାମ୍ପଡ଼, ଆଉ କିଛି ନାହିଁ।
ରାତି ଅଧରେ ଭୋକ କଲା, ମୋମୋ ଖାଇବା ପାଇଁ ଆସେ। ତାକୁ ମୁଁ କହିଲି କୁରକୁରେ ମୋମୋ କରିବ ନା, ସେ କ'ଣ କହିଲା, ହଁ ମାରିଦେଲା। ମୁଁ ଦେଖିଲା ପାଣିରେ ତେଲରେ ଛାଣିକି ଦେଇଦେଲା, ଯେମିତି ସିଙ୍ଗଡ଼ା ଖାଇଲା ଭଳିଆ ଲାଗୁଛି।
ଉଠିଲଟି ଆଗରୁ ଆଗରୁ ଉଠ। ଇଭିନିଂ ସାଙ୍ଗମାନେ, ଆମେ ଏବେ ମୋମୋ ଖାଇ ନେଇ ପଳେଇ ଯାଇଛୁ। ଆମେ ଏବେ ଯାଉଛୁ ଡିନର କରିବା ପାଇଁ। ଆଉ ଡିନରରେ କ'ଣ ହେଇ ଦେଖାଉଛି, ଯଦି ଡିନର ଭଲ ନ ଲାଗିଲା ତାହେଲେ ବାହାରକୁ ଯିବାକୁ ପଡ଼ିବ ଖାଇବାକୁ ଆପଣ।
ଆମର ଆଜି ଖାଇବାକୁ ହେଇଛି ଡିନରରେ, ଆମ ଖାଇବାକୁ ଆଜି ଡିନର ହେଇଛି। ପଛେଇ କର, ପଛେଇ କର। ହଉ ଥାଉ। କି ଝୋଳ ମୁଁ ଜାଣିନି। ଏଇଟା ହେଉଛି ଆମ ମେନ୍ ଆକର୍ଷଣ ଜିନିଷ ଭାଇ।
ସାଙ୍ଗମାନେ, ଯେହେତୁ ହଷ୍ଟେଲରେ ଭଲ ଖାଇବା ହେଇନଥିଲା, ଆମେ ଆସି ପହଞ୍ଚିଗଲୁ ଓଡ଼ିଆ ଡାଇନିଂରେ। ଦେଖିବା କେମିତି କ'ଣ ଖାଇବା ଅଛି। ଆମେ ଏବେ ଦେଖୁଛୁ ବାହାର ଲୁକ୍ଟା କେମିତି କ'ଣ ଅଛି। ଭାଇ, ପ୍ରିମିୟମ୍ ପୁରା ଲାଗୁଛି ଏମିତି। ଆଉ ଆମେ ଭିତରକୁ ଯାଇ ଦେଖୁଛୁ କେମିତି କ'ଣ ଅଛି। ଆମେ ମଗେଇ ନେଇଛୁ ରୁଟି ଆଉ ଚିକେନ୍। ରୁଟି ପିସ୍ ହେଲା 8 ରୁପିଜ୍ ଆଉ ଚିକେନ୍ ହେଲା 130ରେ ଫୁଲ୍ ଗୋଟେ। ଆଉ
ଆମେ ଆସିଯାଇଛୁ ଓଡ଼ିଆ ଡାଇନ୍ ଆଉ ଗୋଟେ ମଗେଇଛୁ ଚିକେନ୍ କଷାଟା, ଅଣ୍ଡା ପକେଇକି ଦେଉଛନ୍ତି। ଭଲ ତ ଅଛି, କିନ୍ତୁ ଏଠି ପୁରା ଭାଇ ସବୁ ପୁରା ଓଡ଼ିଶା ଖାଇବା, ପୁରା ପିତ୍ତଳ ଏଠି ସବୁ। ଦେଖାଯାଉ କ'ଣ ଦେଉଛି ଆଉ ଟେଷ୍ଟ ଜଣାପଡ଼ିବ ଆଉ।
ଭାଇ, ଆମେ ଯାଇଥିଲୁ ଓଡ଼ିଆ ଡାଇନିଂ। ଭାଇ, ଦରବାର କ'ଣ, ଦରବାରଟା ଖତରନାକ ଖାଇବା।
ବହୁତ ବଢ଼ିଆ ଥିଲା ଭାଇ, ଆଙ୍ଗୁଳି ଚାଟି ଖାଇଛି। ଆମ ବ୍ୟବହାର ଏତେ ବଢ଼ିଆ, ଏତେ ବଢ଼ିଆ ଯେ ମାନେ ନଥିବ ଇଏ। ଆଉ ଆମ ଓଡ଼ିଆ ଦେଖିକି ଆମକୁ ରେଟ୍ ବି କାଟିଦେଲେ, ଯେଉଁଟାକି 140 ଥିଲା ସେଇଟା 130 ନେଲେ। ତାପରେ ଲାଷ୍ଟକୁ ବି କ୍ଷୀରି ଆଣିକି ଦେଲେ, ଗୋଟେ ସ୍ପେଶାଲ୍ କ୍ଷୀରି ଆଣିକି ଦେଲେ ବି, ସେଟା ତ ପକେଇ ପାଇଲୁନୁ। କ୍ଷୀରି ଆଣିଦେଲେ। ଭାଇ, ବିଶ୍ୱାସ କରିବେନି, ମୁଁ ପୁରା ହାତ ଚାଟିକି ଲାଷ୍ଟକୁ ଖାଇ ତା ମସଲା, ଏତେ ବଢ଼ିଆ ଥିଲା।
ମାନେ ଆରାମସେ ଆମେ ଗୋଟେ 130 ଟଙ୍କାରେ ମଗେଇଥିଲୁ ଚିକେନ୍, ଚାରି ପିସ୍ ଦେଲା, ଅଣ୍ଡା ଗୋଟେ ପକାଉନ୍ତି। ଭାଇ, ଖତରନାକ ହେଉଛି। ଆରାମସେ ଭାଇ ଦୁଇ ଜଣ ଖାଇଲୁ, ପାଞ୍ଚ ପାଞ୍ଚ 10 ପଟ ରୁଟି।
10 ପଟ ରୁଟି ଆମେ
ଆମେ ଭାବି ନଥିଲୁ ଯେ 10 ପଟ ରୁଟି ଖାଇବୁ ବୋଲି। ଆରାମସେ 10 ପଟ ରୁଟି ଖାଇଦେଲୁ। ମାନେ ଗ୍ରେଭି ବି ଲାଷ୍ଟକୁ ଖାଇସାରିଲା ପରେ ବି ବଳିଲା ତ ଭାଇ। ମାନେ କଥାବାର୍ତ୍ତା, ବ୍ୟବହାର ଭାଇ ଏ କ୍ଲାସ୍।
କହୁଛି ନା, ଲାଷ୍ଟକୁ ସେ କ୍ଷୀରି ଆଣିକି ଦେଲେ ଖାଇବା ପାଇଁ, କ୍ଷୀରି ଆଣିକି ଦେଲେ, ସିମେଇ କ୍ଷୀରି ଲାଷ୍ଟକୁ ଦେଲେ।
କହିଲେ କ୍ଷୀରି ଟିକେ ଖାଅ, ଭଲ ଲାଗିବ। ଭାଇ, ଚିକେନ୍ ପ୍ରାଇସ୍ ଥିଲା 130ରେ ଚାରି ପିସ୍, ତା ସାଙ୍ଗରେ ଅଣ୍ଡା ଗୋଟେ ପକେଇକି ଦେଉଛନ୍ତି।
ସେଟା ଚିକେନ୍ କଷା ନୁହଁ, ସେଟା ଗୋଟେ କ'ଣ କୁହାଯାଏ ଚିକେନ୍ ଗୋଟେ କ'ଣ ଗୋଟେ ଭୁଲିଗଲି।
ଭଲ।
ଚିକେନ୍ କଷା ନଥିଲା, ଚାରି ପିସ୍କୁ ପ୍ଲସ୍ ଅଣ୍ଡା ଯୋଉଟାକି ବହୁତ ବହୁତ ନା, ମୁଁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ମୋଗଲାଇ, ମୋଗଲାଇ। ଆଉ ରୁଟି ହେଲା 8 ଟଙ୍କା ଲେଖା ପର ପିସ୍।
ସେଟା ଆମେ 10 ପଟ ଖାଇଥିଲୁ, 80 ଟଙ୍କା, ସେ 130 ଆଉ 210 ଟଙ୍କା ହେଇଥିଲା ହେଲା।
ଟୋଟାଲ 210 ଟଙ୍କା।
କୋଉଟା ପାଇଁ ବହୁତ ବଢ଼ିଆ ଅଛି।
ଭାଇ, ମାନେ ଆଜି ପର୍ଯ୍ୟନ୍ତ ଯୋଉଠି ଯେତେ ବି ଖାଇଛୁ, କିନ୍ତୁ ଭାଇ ଏଇଟା ମସ୍ତ ଥିଲା। ମାନେ ଆମେ ଭାବୁଥିଲୁ ସବୁଠାରୁ ଭଲଟା ହେଲା ଦରବାର, କିନ୍ତୁ ଭାଇ ଦରବାରଠୁ ଖତରନାକ ଏଇଟା ବାହାରିଲା।
ବହୁତ ବଢ଼ିଆ ଥିଲା।
ଭାଇ, ଏଥର ସବୁଦିନ ସେଇଠି ଭାଇ, ରାଗ ବି ନାହିଁ।